ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ଲକ୍ଷ୍ମୀ ପୂଜାର ସେକେଣ୍ଡ ଡେ, ମାନେ ପୂଜା ପର୍ବ ସରିଗଲାଣି ଅଲରେଡ଼ି। ଆଉ ଗୋଟେ ଦିନ ପୁରା ଉପାସ, ପୁଣି ଆଜି 12ଟା ପାଖାପାଖି ହେଇଗଲାଣି, ତ ପେଟ ପୂଜା ବି ସରିଗଲାଣି। ବସିଦେଇଛି ଡ୍ୟୁଟିରେ। ସେ କାମ ହଉ କେତେ ନ ହଉ କେତେ, ଡ୍ୟୁଟି ତ କରିବାର ଅଛି। ବାହାରେ ବର୍ଷା ଚାଲିଛି, ମାନେ ବର୍ଷାକୁ ଗୋଟେ ଦିନ ବି ଫୁର୍ସତ ହେଉନି, ମାନେ ଦେବା ପାଇଁ, ରହିବା ପାଇଁ, ଅଟକିବା ପାଇଁ। କ'ଣ କହିବି, ବର୍ଷା ଗୋଟେ ଦିନ ବି ଛାଡ଼ୁନି। ବାହାରେ ବର୍ଷା ଚାଲିଛି। କାଲି ଗୋଟେ ଦିନ ମାନେ ଯଥା କଥେଇକିରି ଗୋଟେ ଦିନ ରହିଲା, ପୁଣି ଆଜି ସକାଳୁ ଖରା ହେଉଥିଲା, ପୁଣି ଏବେ ବର୍ଷା ଚାଲିଛି। କ'ଣ କହିବ ମଣିଷ? ଆମର ଆଜି ଭୋଗ ଦିଆହେବ ମାଆଙ୍କର, ତ ରୋଷେଇ ଏମିତି ବର୍ଷା ହେଲେ ବହୁତ ଅସୁବିଧା ନୁହେଁ ନା? ଆଉ ରୋଷେଇ ଷ୍ଟାର୍ଟ ହେଇଯାଇଥିବଣି ଅଲରେଡ଼ି। ତ ମୁଁ ବସିଛି ମୋ ଡ୍ୟୁଟିରେ। ତ ମୁଁ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ୟାର ଗୋଟେ ବ୍ଲାଉଜ୍ କାଟିବା ଚାଲନ୍ତୁ ଆଉ ସିଲେଇବା। ମୁଁ ଏଇଟା ଗୋଟେ କିଣା ବ୍ଲାଉଜ୍ଟା ପିନ୍ଧିଦେଇଛି ସାଙ୍ଗରେ। ଆଉ ଶାଢ଼ୀ ପିନ୍ଧିଥିବ ଯଦି ବ୍ଲାଉଜ୍ ପିସ୍ଟା ସାଙ୍ଗରେ ଥିବ, ତାର ମଜାଟା ଟିକେ ଅଲଗା ଥାଏ, ମାନେ ଲୁକ୍ସଟା। ମାନେ ଶାଢ଼ୀଟା ପିନ୍ଧିଥିବ ଆଉ ବ୍ଲାଉଜ୍ ପିସ୍ ସହିତ ଯେଉଁ ଶାଢ଼ୀଟା ପିନ୍ଧିଥିବ, ତାର ଲୁକ୍ସଟା ଟିକେ ଅଲଗା ଥାଏ ନୁହେଁ? ପୁରା ମାନେ ମସ୍ତ ମସ୍ତ ଲାଗେ। ଏ କାଟିଂ କରିଦେବା, ତାପରେ ସିଲେଇ ଦେବା। ଅଧା ଖଣ୍ଡିଆ କରିକି ପକେଇଛି। ଗୋଟେ ପାଟ ଶାଢ଼ୀର ବ୍ଲାଉଜଟା ସିଲଉଥିଲି ଯେ ତାକୁ ଖଣ୍ଡିଆ କରିକି ପକେଇଛି, ତାକୁ କମ୍ପ୍ଲିଟ୍ କରିବା। ତାପରେ ଯେଉଁ କଥା, ଦୋକାନ ବନ୍ଦ କରିବା କି ଶୋଇବା କି କ'ଣ କରିବା ଦେଖିବା। ଆଉ କିଛି କାମ ମାନେ କରିବା ପାଇଁ ଇଚ୍ଛା ହଉନି। ଏମିତି ବର୍ଷା ପାଗି ଆଉ ଖଟ ଉପରେ କମଳ ଘୋଡ଼େଇକି ଶୋଇବି, ସେମିତି ଲାଗୁଛି। କିନ୍ତୁ କାମ ଯେ ପ୍ରବଳ, କ'ଣ କରିବି? ଇଚ୍ଛା ହେଲେ କରିବି, ନାଇଁ ତ ଶୋଇପଡ଼ିବି। କେଉଁଟା କରିବି ଆପଣମାନେ କମେଣ୍ଟ କରିକି କହିବେ। ଚାଲନ୍ତୁ, ଆଗେ ଯେଉଁଟା ଖଣ୍ଡିଆ କରିଛି ତାକୁ ସାରିଦେବା। ଦେଖେଇ ଦେଉଛି କେମିତି ଖଣ୍ଡିଆ କରିଛିଟା। ଦେଖନ୍ତୁ କେମିତି ପକେଇଛି ଭିଣିକି। ମାନେ ମୋର ଗୋଟେ କେଉଁଠି ଯଦି ହଜିଗଲା, ଆଉ ମିଳିବାଟା ଭାରି ମୁସ୍କିଲ। ତ ଚାଲନ୍ତୁ, ମୁଁ ସିଲାଏ କେତିକି ପାରୁଛି ଦେଖିବି ଆପଣମାନେ। ବଢ଼ିଆ ବଢ଼ିଆ ଦିଶୁଛି, ବଢ଼ିଆ।